ଆସନ୍ତା ୩୦ ତାରିଖରୁ ରାଜ୍ୟରେ ବର୍ଷା ବଢିବ। ଅଗଷ୍ଟ ୩ ତାରିଖ ଯାଏଁ ରାଜ୍ୟରେ କିଛି କିଛି ବର୍ଷା ରହିବ। ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ମାତ୍ର ଅଗଷ୍ଟ ୪ ତାରିଖରୁ ଗାୟବ ହୋଇଯିବ ମୌସୁମୀ, ହଜିଯିବ ବର୍ଷା। ସପ୍ତାହେ କିମ୍ବା ୨ ସପ୍ତାହ ପର୍ଯ୍ୟନ୍ତ ମୌସୁମୀର ଖୋଜ ଖବର ମିଳିନପାରେ, ଏମିତି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଯଦି ଏଭଳି ସ୍ଥିତି ଉପୁଜେ ତେବେ ସାଂଘାତିକ ପ୍ରଭାବ ପଡ଼ିପାରେ କୃଷି ଉପରେ। ଏବେ ବି ୧୩ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି। ଅନ୍ୟପକ୍ଷରେ ବର୍ଷା କମିଗଲେ ରାଜ୍ୟରେ ଖରା, ଗୁଳୁଗୁଳି ଏବଂ ଗରମ ପ୍ରକୋପ ବି କମିବା ଆଶଙ୍କା ରହିଛି। ଆମ ପ୍ରତିନିଧି ଦୀପକ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ସାରିଲେଣି। ଦୀପକ, ପାଣିପାଗ ନେଇ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଆଜି ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଏବଂ ଆସନ୍ତାକାଲି ପାଇଁ ମଧ୍ୟ 6ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ 30 ତାରିଖରୁ ବର୍ଷା ବଢ଼ିବା ନେଇ ପୂର୍ବାନୁମାନ କରାଯାଉଛି। 30 ଏବଂ 31 ଏହି ଦୁଇ ଦିନ ସାରା ରାଜ୍ୟରେ ପାଖାପାଖି 14ରୁ ଅଧିକ ଜିଲ୍ଲାରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ଯେଉଁ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ଆନ୍ଧ୍ରପ୍ରଦେଶ ନିକଟରେ ଧୀରେ ଧୀରେ ଦୁର୍ବଳ ହେବାକୁ ଯାଉଛି, ଯାହାର ପ୍ରଭାବ ଓଡ଼ିଶା ଉପରେ କମୁଛି ଏବଂ 30 ଏବଂ 31 ତାରିଖ ବେଳକୁ ପୁଣି ଥରେ ବର୍ଷାର ପରିମାଣ ବଢ଼ିପାରେ। ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଶେଷ ବର୍ଷା ନଥିଲେ ମଧ୍ୟ ମାଲକାନଗିରି, କୋରାପୁଟ, ସୋନପୁର, ନବରଙ୍ଗପୁର ଭଳି 6ଟି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ 2 ଦିନ ପରେ ପାଗରେ ପରିବର୍ତ୍ତନ ଆସିବ। 30 ଏବଂ 31 ତାରିଖରେ ପ୍ରବଳ ବର୍ଷା ସାରା ରାଜ୍ୟରେ ହେବା ନେଇ ପୂର୍ବାନୁମାନ କରାଯାଇଛି। ହେଲେ ଜୁଲାଇ ମାସରେ ଏତେ ବର୍ଷା ହେବା ସତ୍ତ୍ୱେ ଏବେ ମଧ୍ୟ ଆମେ 14% କମ୍ ବର୍ଷା, ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି ସାରା ଜିଲ୍ଲାୱାରୀ। ଏବଂ ଅନ୍ୟପଟେ ଜୁନ୍ ମାସରେ ଯେହେତୁ ବର୍ଷାର ପରିମାଣ କମ୍ ଥିଲା ଏବଂ ଜୁଲାଇ ମାସର ବର୍ଷା ତାହାକୁ ଭରଣା କରୁଛି ବୋଲି ଅନୁମାନ କରାଯାଉଛି। ଏବଂ ଚାଷ ପାଇଁ ଯେଉଁ କଥା ଆପଣ କହୁଥିଲେ, ବର୍ଷା ଯଦି ନ ହୁଏ ଏବଂ ଅତ୍ୟଧିକ ବର୍ଷା ଯୋଗୁଁ ମଧ୍ୟ କିଛି କାଂଶରେ ପାଣି ଜମି ରହିବା ଫଳରେ ଚାଷ ଜମି ନଷ୍ଟ ହେଉଛି। ତେଣୁ ଚାଷର ପରିମାଣ, ବର୍ଷାର ପରିମାଣ 2 ଦିନ ପର୍ଯ୍ୟନ୍ତ ଟିକେ କମ୍ ରହି ପୁଣି 30 ଏବଂ 31 ତାରିଖରେ ବର୍ଷା ବଢିବ ବୋଲି ପୂର୍ବାନୁମାନ କରାଯାଉଛି। ସୂର୍ଯ୍ୟ।
ନିଶ୍ଚିତ ଭାବେ ଆଶା କରିବା ଯେ ଯେଉଁଭଳି ଭାବେ ପାଣିପାଗର ଆକଳନ ରହିଛି ସେମିତି ଘଟୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣ ସବିଶେଷ ସୂଚନା ପାଇଁ।